ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିବା ଆଜି ଦିବସର ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ପରିବାରର ଭିତରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ, ପରିବାରରେ ଉନ୍ନତି ମଧ୍ୟ ଦେଖାଦେବ ଏବଂ ଯାହା ମନୋକାମନା ଅଛି ତାହା ନିଶ୍ଚିତ ରୂପରେ ପୂର୍ତ୍ତି ଦେଖାଦେବ। କଣ କରିବା? ଚାହେ ସେ ଶନି ମହାଦଶା ହଉ, ଚାହେ ରାହୁ ମହାଦଶା ହଉ, ଚାହେ କେତୁ ମହାଦଶା ହଉ, ଚାହେ କୌଣସି ବି ଗ୍ରହ ଦଶା ହଉ ନା କାହିଁକି, ସେଥିରେ ନିଶ୍ଚିତ ରୂପରେ ଆପଣଙ୍କୁ ଉପଶମ ମିଳିବ। ଚାହେ ଘର ଭିତରେ ଯଦି କୌଣସି ରୋଗୀ ପୀଡ଼ିତ ହଉଥାନ୍ତି ବା କୌଣସି ବ୍ୟକ୍ତି ଦୁଃଖିତ, ହାରାସମେଣ୍ଟ ହଉଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣମାନେ କରନ୍ତୁ। ଯଦି ଘର ଭିତରେ କୌଣସି ମହିଳା ପ୍ରତ୍ୟେକ ଶନିବାର ଦିନ ଭଗବାନ ଶନିଦେବଙ୍କ ନାମରେ ଚାମିଲି ତେଲ ଦୀପ ଜାଳନ୍ତୁ ଏବଂ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଯଦି ଆପଣ ଘରେ ନିଷ୍ଠାପର ସହିତ ଆପଣ କରି ନ ପାରୁଛନ୍ତି, ତାହେଲେ ଫିକ୍ସ ରଖନ୍ତୁ, ଜଣେ ବ୍ରାହ୍ମଣ ଦେବତାଙ୍କୁ ପ୍ରତ୍ୟେକ ଶନିବାର ଦିନ ଚାମିଲି ତେଲ ଦୀପ ଜାଳିବେ ଏବଂ ସୁନ୍ଦରାକାଣ୍ଡ ପାଠ କରିବେ। ନିଶ୍ଚିତ ରୂପରେ ଆପଣଙ୍କ ଘରେ ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ମନର କାମନା ନିଶ୍ଚିତ ପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9 ଜୁନ 2024 ମସିହା, ମାସ ଭିତରେ ଶ୍ରେଷ୍ଠ ମାସ ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ ତୃତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 48 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 20 ମିନିଟ ଠାରୁ ମଧ୍ୟାହ୍ନ 2ଟା 52 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 7ଟା 7 ମିନିଟ ଠାରୁ 9ଟା 59 ମିନିଟ ପର୍ଯ୍ୟନ୍ତ ରାତ୍ର ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 45 ମିନିଟ ଠାରୁ 6ଟା 24 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। ଏତଦ୍ ବ୍ୟତୀତ ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଯାହା କିଛି କାମ କରିବାକୁ ଚାହୁଁଛନ୍ତି, ପ୍ଲାନିଂ ଅନୁସାରେ କରିବାକୁ ଚାହୁଁଛନ୍ତି, ଆପଣ ଚେଷ୍ଟା କରନ୍ତୁ। କିଛି ଏମିତି କାମ ବହୁତ ଦିନ ଧରି କରୁଥିଲେ, ସେଥିରେ ମଧ୍ୟ ସଫଳତା ହେବାକୁ ଦେଖାଦେଉଛି। ଆଉ ଯଦି ବି ନ ହୁଏ, ସେଥିପାଇଁ ଆପଣ ସ୍ୱୟଂ ଦାୟୀ। ଭାଗ୍ୟର ଉଦୟ, ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ବେଶ ଆନନ୍ଦ ଦେଖାଦେବ। ପରିବାରର ମଧ୍ୟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ବିଲକୁଲ ଆଲୋଚନା କରନ୍ତୁ ନାହିଁ। ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ, ଆନନ୍ଦ ମିଳିବ ଏବଂ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ଭାଗ୍ୟର ଉଦୟ ଦେଖାଦେଉଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଅପମାନିତ, ସମ୍ମାନିତ ବା ହାରାସମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ଅସମ୍ମାନିତ କରନ୍ତୁ। ଏହାଦ୍ୱାରା ଆପଣ ନିଜେ ଦୁଃଖୀ ପୀଡ଼ିତ ହେବେ। କୌଣସି ତୀର୍ଥବ୍ରତ କରୁଛନ୍ତି, କୌଣସି ଦେବକାର୍ଯ୍ୟ ଯାତ୍ରା କରୁଛନ୍ତି, କୌଣସି ଦୂରଯାତ୍ରା ମଧ୍ୟ କରୁଛନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଏହା ଚିନ୍ତନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବହୁ ବ୍ୟକ୍ତିମାନେ ଅଛନ୍ତି ରୋଗରେ ପୀଡ଼ିତ ହେଉଥିଲେ, ଆଜି ଉପଶମ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ଗଙ୍ଗା ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖେ ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧୀ ଜିଦି ହେବା ଉଚିତ ନୁହେଁ। ଧନର ଆଗମନ ଦେଖାଦେଉଛି। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ।
ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଶ୍ରଦ୍ଧା ଆଦରତା ରଖନ୍ତୁ। ପାର୍ଟନରସିପ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବଡ଼ ରକମରେ କୌଣସି କର୍ଜ ପ୍ରାପ୍ତି ହେବାର ଅଛି ବା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆଜି ପ୍ଲାନିଂ କରନ୍ତୁ, ତାହା ସଫଳତା ମଧ୍ୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ମଧ୍ୟ ଦେଖାଦେବ, ଟିକେ ଧ୍ୟାନ ଦେବେ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ମଧ୍ୟ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ମନକୁ କଣ୍ଟ୍ରୋଲ ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଏହା ତା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, କିନ୍ତୁ ଯଥାର୍ଥରେ ଖର୍ଚ୍ଚ ହେବ। ଇନକମ୍ ସୋର୍ସର ବେଟର ରହିବ ଏବଂ କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। କୌଣସି ବ୍ୟକ୍ତି ଆପଣ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛି, ତାହେଲେ ଆପଣ ବାରମ୍ବାର ତାକୁ ହାରାସମେଣ୍ଟ କରିବା ଉଚିତ ନୁହେଁ। ନିଶ୍ଚିତ ରୂପରେ ତାହା ସପୋର୍ଟ ମିଳିବ। କିନ୍ତୁ କୌଣସି ବ୍ୟକ୍ତିଙ୍କୁ ଆପଣ ଜବାବ ଦେଇଛନ୍ତି, ଜବାବ ଫେଲର ହୁଅନ୍ତୁ ନାହିଁ। ଏହାଦ୍ୱାରା ବଦନାମ ସମ୍ମାନିତ ହୋଇପାରନ୍ତି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିଯିବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ମାନେ ପ୍ରୋବ୍ଲେମ ଦେଖା ଦେଇପାରେ। ଲଭ୍ ମ୍ୟାଟର ପ୍ରୋବ୍ଲେମ ଆସିପାରେ। ଦିଖାୱା ସୋ ସାଇନ୍ କରିବା ଉଚିତ ନୁହେଁ। ଆଗ ଚଲାଇ କୌଣସି କାର୍ଯ୍ୟ କରନ୍ତୁନି। ଏହାଦ୍ୱାରା ଆପଣ ସମ୍ମାନିତ ହାରାସମେଣ୍ଟ ହେଇପାରନ୍ତି। ପରିଶ୍ରମ ଅଧିକା, ଫଳ ଜିରୋ ହେଇଯିବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏବଂ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଯାଉଛି। ଦେବତାଙ୍କ ଦ୍ୱାରା କୃପା ମଧ୍ୟ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଅସନ୍ତୁଷ୍ଟତା ମନୋଭାବନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଭିଶପ୍ତ ଦେଖା ଦେଇପାରେ। ଅର୍ଥର ଆଗମନ, ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ ବା କୌଣସି କଥାବାର୍ତ୍ତା ମଧ୍ୟରେ ଟିକେ ବାଧା ଆସିପାରେ, କିନ୍ତୁ ଭାଗ୍ୟର ଉଦୟ ଦେଖାଯାଉଛି। କର୍ମରେ ସଫଳତା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟରେ ଉପଶମ ମିଳିବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଏବଂ ଭରସା କରୁଛନ୍ତି, ବିଲକୁଲ କରିବା ଆବଶ୍ୟକତା ଅଛି, କିନ୍ତୁ ମନେ ରଖିଥିବା ଦରକାର, ସାମ୍ନାବାଲା ବ୍ୟକ୍ତି ଆପଣଙ୍କ ସହିତ କେତେ ଭରସା ରଖୁଛି, ତାହା ତୁଲ୍ୟତା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ଚାଲୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ଦେଖାଦେବ, କିନ୍ତୁ ଖର୍ଚ୍ଚ ଦେଖାଦେବ। ସମୟ ଅତିବାହିତ ମଧ୍ୟ ହେଇପାରେ, କିନ୍ତୁ ମନେ ରଖିଥିବା ଦରକାର, ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଯଦି ଖର୍ଚ୍ଚ ହେଉଛି, ହବାକୁ ଦିଅନ୍ତୁ, କିନ୍ତୁ ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ହେବ। ବ୍ୟର୍ଥତା ଆଜି ଖର୍ଚ୍ଚ ବିଲକୁଲ ହେବ ନାହିଁ। ଯାହା ବି ଖର୍ଚ୍ଚ ହେବ, ଯଥାର୍ଥରେ ଖର୍ଚ୍ଚ ହେବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବାକୁ ପଡ଼ିବ। ଆଜି ନିଶ୍ଚିତ ରୂପରେ କିଛି ପ୍ଲାନିଂ କରୁଛନ୍ତି, କିଛି କାର୍ଯ୍ୟ ଚାହୁଁଛନ୍ତି, କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯାହା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତାହା ସାମ୍ନାକୁ ଆସିଯାଉଛି। ଯାହା କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି, ବାସ୍ ସୀମିତ ଭିତରେ ରହିଯିବ। କିନ୍ତୁ ଇନକମ୍ ସୋର୍ସ, ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଇନକମ୍ ସୋର୍ସ ଠିକଠାକ ରହିବ, ଖର୍ଚ୍ଚ ମଧ୍ୟ ଦେଖାଦେବ।
ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାଙ୍କୁ ସେବା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜି ସମ୍ମାନ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ଯଶସ୍ୱୀ ପ୍ରାପ୍ତି ହେବ। କିନ୍ତୁ ପରିଶ୍ରମ କଲା ପରେ ବି ଆମକୁ ଯେଉଁ ଅର୍ଥ ମିଳିବା କଥା, ଯେଉଁ ଆଦର ଶ୍ରଦ୍ଧା ବା ସମ୍ମାନ ମିଳିବା କଥା, ଦେଖାଦେବନି। କିଛି କ୍ଷେତ୍ରରେ ଆଶାରେ ଆଶା ରହିଯିବ। କୌଣସି ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଛୋଟ ଭାଇ ଭଉଣୀ ହଉ ଚାହେ ବଡ଼ ଭାଇ ଭଉଣୀ ହଉ, ନୋ ଆର୍ଗୁମେଣ୍ଟସ୍। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ମାତା ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ ଏବଂ ଛନ୍ଦ କପଟରେ ଫସି ଯାଇପାରନ୍ତି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky colour, lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ପ୍ରଭୁ ଶନିଦେବଙ୍କ ନାମରେ ଚାମେଲି ତେଲ ଦୀପ ଜଳାନ୍ତୁ। ଓମ୍ ନମୋ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।